ଦିନକୁ ଦିନ ଟାଟା କମ୍ପାନୀର ମନମାନି ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଆଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଶୋଷଣ କରିବାରେ ଲାଗିପଡ଼ିଛି ଟାଟା କମ୍ପାନୀ। ସାଧାରଣ ଲୋକମାନେ ଟାଟା କମ୍ପାନୀର ଶୋଷଣରେ ଅତିଷ୍ଠ ହୋଇପଡ଼ିଲେଣି। ଖରାଦିନେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଅଘୋଷିତ ବିଦ୍ୟୁତ୍ କାଟ ସହିତ ଲୋ ଭୋଲ୍ଟେଜ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟୁତ୍ କାଟ ନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି ବିଦ୍ୟୁତ୍ ବିତରକ ଟାଟା କମ୍ପାନୀ। ଟାଟା କମ୍ପାନୀର ମନଇଚ୍ଛା ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ସଂଗ୍ରାମୀ ବାସୁଦେବ ବିଭିନ୍ନ ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛନ୍ତି। ସଂଗ୍ରାମୀ ବାସୁଦେବ ନାରୀ ବେଶରେ ଜଗତସିଂହପୁର ସହରାଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଆସନ୍ତା 21 ତାରିଖ ଦିନ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସଂଗ୍ରାମୀ ବାସୁଦେବଙ୍କ ଏଭଳି ଅଭିନବ ପ୍ରତିବାଦକୁ ସହମତି ଜଣାଇ ସଚେତନତା କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ଦେବୀ ପ୍ରସାଦ ମହାରଣା ଓ ରଶ୍ମିରଞ୍ଜନ ଯୋଗଦେଇ ଆସନ୍ତା 21 ତାରିଖରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟୁତ୍ ଉପଭୋକ୍ତା ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ବେଆଇନ ଭାବରେ ବିଜୁଳି କାଟ ହେଉଛି। ଗୋଟିଏ ସ୍ଥାନରେ ଫଲ୍ଟ ହେଲେ ସମଗ୍ର ଜଗତସିଂହପୁରକୁ ଅନ୍ଧକାର କରୁଛି। ଜିଲ୍ଲାରେ ବି ସେଇ ଅବସ୍ଥା। ଆଗରୁ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ଆମକୁ ଲେଖିକିରି ଦେଇଛନ୍ତି ଆନ୍ଦୋଳନରେ ଯେ ଯେଉଁ ଜାଗାରେ କିଛି ଅସୁବିଧା ହେବ ସେଇ ଜାଗାରେ କଟିବ, ସବୁ ସବଷ୍ଟେସନରେ ଏବି ସୁଇଚ୍ ଲାଗିବ, କିନ୍ତୁ ତା କାର୍ଯ୍ୟକାରୀ ହେଉନାହିଁ। ଆମେ ଗୋଟେ ଗୋଟେ ଦିନରେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଧରି ବିଜୁଳି କାଟ, 6 ଘଣ୍ଟା ଧରି ବିଜୁଳି କାଟ। ଲୋକେ ପ୍ରତିବାଦ କରିବାକୁ ବାହାରୁନାହାନ୍ତି। ମୋତେ କିଏ ଫୋନ୍ କରିକିରି କହୁଛନ୍ତି। ମୁଁ ଆଜି ନାରୀ ବେଶରେ ଅବତୀର୍ଣ୍ଣ ହେଇଛି ଏଇଥିପାଇଁ ଯେ ଜଗତସିଂହପୁରରେ ଜନସାଧାରଣ ଯେହେତୁ ଆମେ ବିଜୁଳି କାଟ ବିରୁଦ୍ଧରେ ଆମେ ବାହାରୁ ନାହିଁ। ମୁଁ ସଂଗ୍ରାମୀ ବାସୁଦେବ, 73 ବର୍ଷର ଯୁବକ, ମୁଁ ଆଜି ନାରୀ ବେଶରେ ଅବତୀର୍ଣ୍ଣ ହୋଇଛି। ଜନସାଧାରଣଙ୍କୁ ସଚେତନ କରେଇବି, ପ୍ରଚାର କରୁଛି। ଆଉ 21 ତାରିଖ ଗୁରୁବାର ସକାଳ 9ଟା ବେଳେ ଜଗତସିଂହପୁର ଟାଉନ୍ ହଲ୍ ଠାରୁ ଆମେ ଶୋଭାଯାତ୍ରା ବାହାରିବ, ବିଜୁଳି ଅଫିସ ଘେରାଉ କରିବ। ତେଣୁ ଏଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୁଁ ଆଜି ନାରୀ ବେଶରେ ହୋଇଛି। ମୋ ସହିତ ସଂଗ୍ରାମୀ ଦେବୀ ମହାରଣା, ରଶ୍ମିରଞ୍ଜନ ଅଛନ୍ତି। ଏଇଥିପାଇଁ ଆମେ ବାହାରିଛୁ।
ଦେଖନ୍ତୁ ଆଜ୍ଞା, ଏଠି ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଥିରେ ପାଣିରୁ ବିଦ୍ୟୁତ ବାହାରୁଛି, କୋଇଲାରୁ ବିଦ୍ୟୁତ ବାହାରୁଛି ଏବଂ ଏତେ ସବୁ ବିଦ୍ୟୁତ ବାହାରୁଛି ଯାହାଫଳରେ ଓଡ଼ିଶା ପରେ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରାଯାଉଛି, ବଳକା ରାଜ୍ୟ ଭାବରେ ପରିଣତ ହେଇଛି। କିନ୍ତୁ ବଡ଼ ଦୁଃଖର କଥା ଯେ ଆମର ଯେଉଁ ସରକାର ଏଭଳି ଅପାରଗ ସରକାର, ବିଦ୍ୟୁତ ଟିକକ ବାଣ୍ଟିବା ପାଇଁ ଏତେ ଅସମର୍ଥ ହେଇପାରିଲା, ଗୋଟେ ଟାଟା କମ୍ପାନୀ ହାତରେ ଟେକିଦେଲା। ଏବଂ ଯେଉଁ ଟାଟା କମ୍ପାନୀ ପୁଣି ଆସିଲା ଆମକୁ ବିଦ୍ୟୁତ ବାଣ୍ଟିବା ପାଇଁ, ସେ ସିଧାସଳଖ ବିଦ୍ୟୁତ ଉପଭୋକ୍ତାଙ୍କ ପକେଟରୁ ପଇସା ଚୋରି କରିବା ପାଇଁ ଷଡ଼ଯନ୍ତ୍ର ଚଲାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ମିଟର ବସିଥିଲା, ଭଲ ମିଟର ଖରାପ କହିକିରି ତାର ମିଟର ବସେଇଲା। ଏଇଟା ଗୋଟେ ସିଧା ପ୍ରମାଣିତ ହେଇଗଲା ଯେ ସିଏ କେମିତି ଅଧିକା ପଇସା ନେବ ତାରି ପାଇଁ ସେ ବ୍ୟସ୍ତ ରହିଲା। କିନ୍ତୁ ଆଜି 43 ଡିଗ୍ରୀ ଖରା, ଏଠି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଭଲ ଲୋକ ପର୍ଯ୍ୟନ୍ତ, ରୋଗୀ ପର୍ଯ୍ୟନ୍ତ ସମସ୍ତେ ଆଜି ହନ୍ତସନ୍ତ ହେଉଛନ୍ତି, ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଏମାନେ କେଉଁଭଳି ଭାବରେ ବିଦ୍ୟୁତକୁ କାଟି ଦେଉଛନ୍ତି? ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ସବୁବେଳେ ଖରାପ ରହୁଛି? ପଇସା ତ ନେଉଛନ୍ତି ଭଲ ଭାବରେ, କାହାକୁ ଛାଡ଼ୁନାହାନ୍ତି, ଏମାନେ କାହିଁକି ବିଦ୍ୟୁତ କାଟୁଛନ୍ତି? ତେଣୁ ଏଭଳି ଯେଉଁ ଅମାନବୀୟ ଘଟଣା, ଏଭଳି ଯେଉଁ ବର୍ବର ଘଟଣା, ୟା ବିରୁଦ୍ଧରେ ଆମେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କରିଛୁ। ଏ ଅଞ୍ଚଳର ଯିଏ ବିପ୍ଳବୀ ବାସୁଦେବ, ସେ ନାରୀ ବେଶରେ ଆଜି ବାହାରିଛନ୍ତି, ପ୍ରଚାର କରିଛନ୍ତି, ସଚେତନ କରୁଛନ୍ତି ଏବଂ ଆଗାମୀ 21 ତାରିଖ ଦିନ ବିଦ୍ୟୁତ ଅଫିସ ଘେରାଉ କରାଯିବ।